ମୁଁ କନଫିଡେଣ୍ଟ ଅଛି ଆଉ ମୁଁ ଜାଣିଛି କି ଲୋକମାନେ ବିଜେଡ଼ିକୁ ନିଶ୍ଚୟ ସପୋର୍ଟ କରିବେ, କାହିଁକିନା ଶ୍ରୀ ନବୀନ ପଟ୍ଟନାୟକ ଜି ତାଙ୍କର ସ୍ନେହଟା ଯେଉଁ ଲୋକମାନଙ୍କ ପାଖରେ ଅଛି, ତାଙ୍କ ବିଶ୍ୱାସଟା ଯେଉଁ ଲୋକମାନଙ୍କ ପାଖରେ ଅଛି, ଭରସା ଯେଉଁ ଅଛି, ଆଉ ଯେଉଁ ସିନିୟର ଆମ ଲିଡର୍ସ ଅଛନ୍ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେମିତି ଶ୍ରୀ ସୁଶାନ୍ତ ସିଂ ଜି, ଆଉ ଏବେ ବବି ଭାଇ ବି ଆସିଗଲେ, ତ ଶ୍ରୀ ପ୍ରକାଶ ଦାସ ବି ଆସିଗଲେ, ତ ପ୍ରଣବ ପ୍ରକାଶ ଦାସ ବି ଆସିଗଲେ, ଆମର ଏମ୍ପି ଅଛନ୍। ତ ବହୁତ ଖୁସି ଲାଗୁଛି କି ନବୀନ ପଟ୍ଟନାୟକ ଏମିତି ଷ୍ଟ୍ରଙ୍ଗ ଲିଡର୍ସକୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ପଠେଇଛନ୍, ଯେମିତି ସମଲେଶ୍ୱରୀ ମନ୍ଦିର ବି।
ନିଜେ ନବୀନ ପଟ୍ଟନାୟକ ବର୍ତ୍ତମାନ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବାକୁ।
I am so happy. ଆଉ ଲୋକମାନେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଖୁସି। ଆଉ ଯେଉଁ ଆପଣ ଦେଖିପାରିବେ ଡେଭଲପମେଣ୍ଟ ଯେଉଁ ସମଲେଶ୍ୱରୀ ମନ୍ଦିର ହେଇଛି, ମୁଁ ଯେଉଁ ଗଲି ହେଠି ଏତେ ସୁନ୍ଦର ହେଇଛି।
ପରିକ୍ରମା ପ୍ରକଳ୍ପ।
ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ମନ୍ଦିର ଯେଉଁ ହେଇଛି, ଆଉ ସମଲେଶ୍ୱରୀ ମନ୍ଦିର ବି ଯେଉଁ ହେଇଛି, ଆଉ ଆପଣ ଦେଖିବେ ହସ୍ପିଟାଲ ଯେଉଁ ଦେବଗଡ଼ରେ ବି ହେଇଛି, the 300 bed hospital ଏତେ ସୁନ୍ଦର ହେଇଛି। ତ ମୁଁ ଯାଇକରି ଏଇଟା ସବୁ ମୁଁ ଦେଖି ସାରିଛି, ଆଉ ସେଇଟା ଦେଖିକରି ହିଁ ମୋତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ବିଜେଡ଼ିରେ ଅଛି। ରାଜା ସାହେବ ଯେତେବେଳେ ଏମ୍ପି ବି ଥିଲେ, ରାଜା ସାହେବ ଯେତେବେଳେ ଏମ୍ପି ବି ଥିଲେ, ପ୍ରେସିଡେଣ୍ଟ ଆସୁଥିଲା, ଏବେ ବି ହଁ, ତ ପ୍ରେସିଡେଣ୍ଟ ବି ସମ୍ବଲପୁର ଆସୁଥିଲେ, ତ ରାଜା ସାହେବକୁ କେବେ ଜଣାଉନାହିଁ ଥିଲେ। ରାଜା ସାହେବ ତ ସମ୍ବଲପୁର ଏମ୍ପି ଥିଲେ, ରାସ୍ତାକୁ କାହିଁ ସେ ସାଇଡ୍ କରାହେଉଥିଲା?
ତା ମାନେ ଆପଣ କହୁଛନ୍ତି ବିଜେପିରେ ନୀତିଶ ଗଙ୍ଗଦେବଙ୍କୁ ସାଇଡ୍ କରାଯାଇଥିଲା?
ନିଶ୍ଚୟ।
କାହିଁ ସାଇଡ୍ କରାହେଉଥିଲା, କଣ କାରଣ?
ତ ସେଥିପାଇଁ ମୁଁ ହେଟା ସେ ଭିତରକୁ ଯେତେବେଳେ ରାଜ ସାହେବ ଯେଉଁ ହିସାବରେ ସମ୍ବଲପୁର ଲାଗି, ଦେବଗଡ଼ ଲାଗି କେତେ କ୍ୱେଶ୍ଚନ୍ସ ପଚାରିଛନ୍ ପାର୍ଲାମେଣ୍ଟରେ, ଆଉ ଯେମିତି ଆଇଆଇଏମ୍ ଲାଗି ବି କେତେ କଥା ହେଇଥିଲେ, ସେ ଟାଇମ୍ରେ ଧର୍ମେନ୍ଦ୍ର I think petroleum minister ଥିଲେ। ସେଟା ଏଜୁକେସନ୍ ଯେତେବେଳେ ପାସ୍ ହେଲା ଆଇଆଇଏମ୍ର ବିଲ୍ଡିଂଟା, ସେଟା ଅଲଗା ମିନିଷ୍ଟର ଥିଲେ, ଧର୍ମେନ୍ଦ୍ର ନାଇଁ ଥିଲେ। ତ ସେଇ ଟାଇମ୍ରେ ପାସ୍ ହେଇକରି କମ୍ପ୍ଲିଟ୍ ହେଲା। ତ ରାଜ ସାହେବ ତାଙ୍କ ହିସାବରେ ବହୁତ କାମ କରିଛନ୍ ରାଜା ସାହେବ ଏମ୍ପି ହିସାବରେ। ଲେକିନ୍ ଆପଣ ଦେଖିବେ କି ଧର୍ମେନ୍ଦ୍ର ଏସବୁ ଯେଉଁ ଲୋକ ସୁଭାଷ ପାଣି କି ଧର୍ମେନ୍ଦ୍ର, ମୁଁ ବୁଝି ନାଇଁ ପାରୁଛି, ସେମାନେ ଏମ୍ପିକୁ ନେଇକରି ଚାଲବା କଥା, ହଁ, ଆଉ ମିଶିକରି ଦେଖେଇବା କଥା କି ଆମେ ମିଶିକରି କରୁଛୁ। ଲେକିନ୍ ସେ ପୁରା ଏମ୍ପିକୁ ସାଇଡ଼୍ କରି କରି ସେମାନେ ନିଜେ ନିଜେ କରୁଛନ୍ ଆଉ କାମ ବି କରୁନାହିଁ। ତ ସେମାନେ I think the reason was he wanted the MP seat, obviously.
ଓହୋ, ସେଇଥିପାଇଁ।
I am sure, I am sure.
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କର ଯେଉଁମାନେ ବିରୋଧୀ ଅଛନ୍ତି, ବିଜେପିର ଧରନ୍ତୁ ସେଇଠି ପ୍ରାର୍ଥୀ ହେଉଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସେମିତି ଆପଣଙ୍କର କଂଗ୍ରେସର ବିରୋଧୀ ପ୍ରାର୍ଥୀ ହେଉଛନ୍ତି ଆପଣଙ୍କ ପାଇଁ ଶ୍ୟାମ ହେମ୍ବ୍ରମ ଅଛନ୍ତି, ଏମାନଙ୍କ ବିଷୟରେ ଆପଣ କ'ଣ କହିବେ ଏମିତି ଭୋଟରମାନଙ୍କୁ, ଯେଉଁଥିପାଇଁ ଆପଣଙ୍କୁ ସେମାନଙ୍କୁ ଭୋଟ ନ ଦେଇକରି ଆପଣଙ୍କୁ ଭୋଟ ଦେବେ?
ଦେଖ, ମୁଁ ଆଗରୁ ବି କହିଥିଲି, ତମେ କହିପାରିଲେ ବହୁତ କିଛି କରିବାର, ହାୱାରେ ବହୁତ କିଛି ଦେଖେଇ ପାର, ପୋଷ୍ଟର୍ସ, ଆଡ଼ଭର୍ଟାଇଜମେଣ୍ଟସ୍ କରି କରି ଲୋକମାନଙ୍କୁ ପୁରା ରଙ୍ଗ ଡାଇରେକ୍ସନରେ ଖାଲି ଏଙ୍ଗେଜ୍ କରିପାର କି ଆମେ ଏଟା କରୁଛୁ, ସେଟା କରୁଛୁ, ଲେକିନ୍ କିଛି ଅସଲରେ ନାଇଁ ହୁଏ। ଯେମିତି ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମ ଦେବଗଡ଼ରେ ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ର ବିଦ୍ୟାଳୟ, ହେଟା 10 ବର୍ଷ ହଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗର୍ଲସ ସ୍କୁଲରେ ଚାଲୁଛି। ମୁଁ ସେ ସ୍କୁଲକୁ ଯାଇଥିଲି ଆଉ ରାସା ବି ତାଙ୍କ ଆଡ଼ୁ ପାର୍ଲାମେଣ୍ଟରେ ବହୁତ କ୍ୱେଶ୍ଚନ୍ସ ବି ପଚାରିଲେ, ଲେକିନ୍ କିଛି ଆକ୍ସନ୍ସ ନାଇଁ ନିଆ ହେଲା। ଆଉ ଧର୍ମେନ୍ଦ୍ର ତ କେନ୍ଦ୍ରମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର ବି ଥିଲେ, ତ ସେ ହେଟା କରି ନାଇଁ ପାରିଲେ। ଆଉ
ଆପଣ କହିବା କଥା ଦେବଗଡ଼ରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେ କିନ୍ତୁ government girls high school, state government girls high ସ୍କୁଲରେ ଚାଲିଛି।
ଚାଲିଛି।
ତାର ନିଜର
ନିଜ ବିଲ୍ଡିଂ ନାହିଁ। ମୁଁ ସେ ଲ୍ୟାଣ୍ଡ ସବୁ ଦିଆହେଇଛି। ମୁଁ ଲ୍ୟାଣ୍ଡକୁ ସେ ମୁଁ ଯାଇକରି ସେ ଲ୍ୟାଣ୍ଡ ପାଖକୁ ବି ଯାଇଥିଲି, ଆମେ ବୁଲିକରି ବି ଦେଖିଲୁ, ସବୁ ହେଇଛି, ଲ୍ୟାଣ୍ଡ ଅଛି, ସବୁ ହେଇଛି, ଲେକିନ୍ କାହିଁ କାମ ହେଇପାରୁନାହିଁ, କାହିଁ ଡେଭଲପମେଣ୍ଟ ହେଇପାରୁନାହିଁ? ଆଉ ମୁଁ ଥରେ ଦେଖିଥିଲି, ପଢ଼ିଥିଲି ବହୁତ ଟାଇମ୍ ଆଗରୁ କି ସେ ବଡ଼ ବଡ଼ କଥା କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ କି ଗୋଟେ କେନାଲ କରିବେ ପାରାଦୀପରୁ ବାରାକୋଟ, ଯେଉଁ ଅସମ୍ଭବ କଥା ସେ କହିପାରୁନା। ଆଗେ ଦେବଗଡ଼ର କଥା ତମେ କୁହ, ତମେ ସମ୍ବଲପୁରର କଥା କୁହ, ତମେ ଆମ ଭିତରେ କେତେ ଡେଭଲପମେଣ୍ଟ କରିପାରିଛ? 10 ବର୍ଷ ମନ୍ତ୍ରୀ ହେଇକରି କ'ଣ କଲ?